YouTube channel Ranjita lifestyle vlog. ତ କାଲି ଜାଗର ସରିଲା। ମୁଁ ବହୁତ ଲେଟ୍ ନାଇଟ୍ରେ ଆସିଲି, 10:30 ହେଇଯାଇଥିଲା। ତ ଖାଇ ପିଇକି ଶୋଇପଡ଼ିଲି, ବହୁତ ବାଧା ଥିଲା। ତ ସକାଳୁ ଆଜି ବହୁତ ଲେଟ୍ରେ ଉଠିଲି 10ଟାରେ, କାହିଁକିନା କୋଚିଂ ଆଜି ନାହିଁ, ସଣ୍ଡେ। ସୋ ତ ଆଈ ଆସିଥିଲେ, ଆଈ ତାଙ୍କ ଭଉଣୀ ଦୁଇଟା ଆଈ ଆସିଥିଲେ ଘରକୁ। ତ ସେ ଘରେ ଥିଲେ, ଆଜି ଯିବେ ଭାରି। ତ ମୁଁ ଆପଣଙ୍କୁ ଦେଖେଇବି ମୋ ଆଈଙ୍କୁ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି କ'ଣ ନାହିଁ ଆଜି। ତ ଷ୍ଟେ ଟ୍ୟୁନ୍।
ଇଏ ମୋ ଆଈ ଆଉ ସିଏ ମୋ ଆଈଙ୍କ ଭଉଣୀ, ମଝିରେ ମୋ ବୋଉ। ଫଟୋ ଉଠା ଚାଲିଛି। ମୋ ଆଈ ଏବେ ଘରକୁ ଆସିଥିଲା, ମୋ ଘରକୁ ତ କାଲି ଆସିଥିଲେ, ଆଜି ଯାଉଛନ୍ତି ଭାଇ। ତ ତାଙ୍କର କିଛି ଫଟୋ ନାହିଁ ନା, ତ ସେଥିଲାଗି ତାଙ୍କର ଫଟୋ ଉଠା କାର୍ଯ୍ୟକ୍ରମ ଚାଲୁଅଛି। ଆଉ ଉଠେଇ ଭାଇ, ଆଉ ସିଙ୍ଗଲ ସିଙ୍ଗଲ ଗୋଟେ ଗୋଟେ ଉଠେଇ ଦେ। ହଁ, ଇଏ ହେଲେ ମୋ ଆଈ, ଇଏ ହେଲେ ଆଈଙ୍କ ଭଉଣୀ, ମୋର ତ ଆଈ। ଆଉ ହଉ, ତ ଆଈ ଆଜି ପଳେଇବେ। ହଁ ବା, ଚାଲିଲେ।
ତ ଆଜି ସଣ୍ଡେ, ତ ଛୁଟି ଅଛି, ଆଜି କାମ ନାହିଁ। ତ ଶାଢ଼ୀ ପିନ୍ଧିଛି, ଫଟୋ ଉଠେଇବି, ରିଲ୍ସ ବି କରିବି। ତ ଦେଖନ୍ତୁ ତାପରେ ଆଜି କ'ଣ କ'ଣ ହେଉଛି। ଆଈ ବି ଆସିଥିଲେ, ପଳେଇବେ ଆଜି। ଆପଣଙ୍କୁ ଦେଖେଇଛି ଆଈଙ୍କୁ। ସିଏ ତାଙ୍କ ଭଉଣୀକୁ ନେଇକି ଆସିଥିଲେ ଏମିତି ବୁଲିବା ପାଇଁ, କାହିଁକିନା ସେ ତାଙ୍କ ଭଉଣୀ ଆମ ଘର କେବେ ବି ଦେଖିନଥିଲେ, ସେ ବଡ଼ ଆଈ। ତ ସେ ଦେଖିଲେ, ଆଜି ପଳେଇବେ ଘରକୁ। ତ ଦେଖାଯାଉ, ମୁଁ ଏବେ ଆଗକୁ କ'ଣ କ'ଣ ହେଉଛି ଦେଖନ୍ତୁ। ତ ଆସିବେ ଯାଏ।
Our hearts are like stars, guiding us through the dark. We've got the melody to set us free, singing destiny. We've got the melody to set us free, singing destiny.
ହାଏ, ମୁଁ ବି ଭିଡ଼ିଓ ବନେଇକି ଆସିଲି। ଆପଣ ଭାବୁଥିବେ ଏଇଟା କାହିଁ ଲଗେଇଛି। ତ ମୁଁ ଏଇଟା ଏଇଥିଲାଗି ଲଗେଇଛି କାହିଁକି ନା ଯେଉଁ ଯାଇଥିଲି ହସ୍ପିଟାଲ, ଶୁଣିଲେ ହସିବେ। ବାପା କ'ଣ କହିଲେ ମୋତେ? ବାପା କହିଲେ, ଫୋନ୍ ଚିପୁଥିବୁ, ଫୋନ୍ ଚିପିଲେ ହିଁ ହେବ, ଆଉ ଏତେ ବଡ଼ କ'ଣ ଫୋନ୍ ଚିପୁଛୁ, ମୁଁ ଜାଣିଥିଲି ବା ତୁ ଫୋନ୍ ଚିପିଲେ ଆଖି ଖରାପ ହେବ। ଆଉ ମୁଁ କହିଲି, ଆରେ ନାଇଁ, ଡକ୍ଟର କହିଲେ ଆଖି ଠିକ୍ ଅଛି, ଆଉ ବଟ୍ ଯେତେବେଳେ ଫୋନ୍ ୟୁଜ୍ କରୁଛୁ ତ ଆଇଦର ଲାଇଟ୍ରେ ୟୁଜ୍ କର, ନହେଲେ ଯଦି ବି ଲାଇଟ୍ ଅଫ୍ କରି ୟୁଜ୍ କରୁଛୁ ତ କିଛି ୟୁଜ୍ କର ଚଷମା ଯେଉଁଥିରେ କି ପାୱାର୍ ନଥିବ, ବିନା ୱିଦାଉଟ୍ ବାଲା, କାହିଁକିନା ଫୋନ୍ର ଲାଇଟ୍ଟା ଯେଉଁଟା ସେଇଟା ପୁରା ଡାଇରେକ୍ଟ ଆଖିରେ ପଡ଼େ ନା, ତ ସେଇଟା ବହୁତ ଖରାପ ହେଇଥାଏ ଆଖି ପାଇଁ। ତ ସେଥିଲାଗି ମୁଁ ଏଇଟା ଲଗେଇଛି। ଏଥିରେ କିନ୍ତୁ ପାୱାର୍ ନାହିଁ, ତ ମୁଁ ଫୋନ୍ ୟୁଜ୍ କଲାବେଳେ ଲଗାଉଛି। ତ ମୋର ଭିଡ଼ିଓ ହେଇଗଲା, ଫଟୋ ସୁଟ୍ ହେଇଗଲା। ତ ଆଜି ବହୁତ ଖରା ହେଲାଣି ବି, ଏବେ ହେଇଛି କେତେଟା, 1:30 2ଟା ବାଜିଲାଣି। ମୁଁ ତ ଯିବି ଏଇନା ଖାଇବି। ପାଠ ତ ଜମା ପଢ଼ୁନି, ଘରେ ଶୋଧା ପଡ଼ୁଛି ପାଠ ପଢ଼ୁନି ବୋଲି। ତ ମୁଁ ଏବେ ଯିବି ପାଠ ପଢ଼ିବି ଖାଇକି। କୋଚିଂ ଛୁଟି ଥିଲା ତ ଟିକେ ପଢ଼ିବା। ତ ପଢ଼ିବି, ଖାଇକି ଶୋଇପଡ଼ିବି। ତ ଆଜିର ବ୍ଲଗ୍ ଏତିକି। ଆପଣଙ୍କୁ ଯଦି ମୋ ବ୍ଲଗ୍ ଭଲ ଲାଗୁଛି ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ପ୍ଲିଜ୍ ସେୟାର କରିବାକୁ ଭୁଲିବେନି। ତ thank you so much. ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ବାବା ମାମାଙ୍କ କେୟାର ନିଅନ୍ତୁ। Take care, bye bye. ଦେଖା ହେବ ନେକ୍ସଟ ବ୍ଲଗ୍ରେ।